ଜିଲ୍ଲା ମହାକାଳପଡ଼ା ବ୍ଲକର ବାରଡ଼ାଙ୍କ ପଞ୍ଚାୟତର ନନ୍ତାର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଭଗବାନ ଅନେକ ପିତାମାତାଙ୍କୁ ସନ୍ତାନଟିଏ ଦେଇ ଖୁସି ଓଜାଡ଼ି ଦେଉଥିବା ବେଳେ ଆଉ କେତେବେଳେ ଭଗବାନ ମା କୋଳରୁ ଶିଶୁ ସନ୍ତାନଟିକୁ ଛଡ଼ାଇ ନେଇ ଦୁଃଖ ଭରିଦିଅନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ନନ୍ତାର ଗ୍ରାମର ବାଦଲ ମଲ୍ଲିକଙ୍କ ଜୀବନ କ୍ଷେତ୍ରରେ। ବିବାହର 6 ବର୍ଷ ବିତି ଯାଇଥିଲେ ମଧ୍ୟ କୋଳରେ କୌଣସି ସନ୍ତାନଟିଏ ନଥିଲା। ତେଣୁ ବହୁ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କଲା ପରେ କୋଳରେ ଶିଶୁ ସନ୍ତାନଟିଏ ଜନ୍ମ ହୋଇଥିଲା, ଆଉ ଯାହାକୁ ନେଇ ଘରେ ସବୁବେଳେ ହସ ଖୁସିରେ ପୂରି ଉଠୁଥିଲା। ହେଲେ କିଏ ଜାଣିଥିଲା ହଠାତ୍ ଦୈବ ଏମିତି ଦାଉ ସାଧିବ ବୋଲି। ବାଦଲ ଏବଂ ତାଙ୍କ ପରିବାରରେ ଯେମିତି କଳା ବାଦଲ ଘୋଟି ହୋଇଯାଇଛି। ଏକମାତ୍ର 2 ବର୍ଷର ପୁଅ ଶିବାଶିଷ ଏ ଦୁନିଆକୁ ଦେଖିବା ଆଗରୁ ଘର ପାଖରେ ଥିବା ଏକ ପୋଖରୀ ପାଖରେ ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ପୋଖରୀରେ ପଡ଼ିଯାଇଥିଲା। ଅନେକ ସମୟ ବିତିଯିବା ପରେ ମା ରିଙ୍କି ଶିବାଶିଷକୁ ନ ପାଇ ଖୋଜାଖୋଜି କଲା ପରେ ପୋଖରୀରୁ ପାଇଥିଲେ। ପରେ ପିଲାଟିକୁ ସ୍ଥାନୀୟ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ମହାକାଳପଡ଼ାର ସବ୍ ଇନ୍ସପେକ୍ଟର ସନ୍ତୋଷ କୁମାର ପ୍ରଧାନ ଶିଶୁପୁତ୍ରର ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଏହି ଦୁଃଖଦ ଖବର ପାଇ ସାରା ନନ୍ତାର ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଆପଣଙ୍କ ନାଁ କ'ଣ?
ପୁଅରୁ ବଡ଼ା ଭାଇ।
କହିବେ କ'ଣ ହେଇଛି? ଛୋଟ ପିଲାଟି କେମିତି ପାଣିରେ ବୁଡ଼ିକି ମଲା, କେମିତି କହିବେ?
ସମସ୍ତେ ରୋଷେଇବାସ ଟାଇମ୍ରେ, ଚାଷ ଟାଇମ୍ ତ ବ୍ୟସ୍ତରେ ସମସ୍ତେ ଥିଲେ, ବୋହୂମାନେ ସମସ୍ତେ ବ୍ୟସ୍ତରେ ଥିଲେ, ତେଣୁକରି କାହାର ଧ୍ୟାନ ନାହିଁ। ପାଣିରେ ବୁଡ଼ି ପିଲାଟା, କହିପାରୁନି କିଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।